ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଶକ୍ତି ଆଉ ଆପଣ ଦେଖୁଛନ୍ତି ନରସିଂହା କ୍ରିଏସନ୍ ପ୍ରେଜେନ୍ସ। ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ ଜାଣିଛନ୍ତି କି କାଲି ହେଉଛି ରାକ୍ଷୀ ପୂର୍ଣ୍ଣିମା। ଖାଲି ରାକ୍ଷୀ ପୂର୍ଣ୍ଣିମା ନୁହେଁ, ତା ସହିତ ମଧ୍ୟ ଗହ୍ମା ପୂର୍ଣ୍ଣିମା। ଆଉ ଏଇ ଦିନଠାରୁ କିଛି ରାଶି ଉପରେ ପଡ଼ିଛି ପ୍ରଭାବ। କିଛି ଲୋକଙ୍କର ଭାଗ୍ୟ ଏହି ଗହ୍ମା ପୂର୍ଣ୍ଣିମା ପରଠାରୁ ଚମକି ଉଠିବ। ଆଉ ଏହି କଥା ମୁଁ ମୋ ମନରୁ କହୁନାହିଁ, କିଛି ଜ୍ୟୋତିଷମାନେ ତାଙ୍କ ଜ୍ୟୋତିଷ ଶାସ୍ତ୍ର ବିଦ୍ୟାରୁ ଜଣାଇଛନ୍ତି। ତ ଆସନ୍ତୁ ଜାଣିବା କ'ଣ ସେ ପାଞ୍ଚଟି ରାଶି ଯାହାକି ଭାଗ୍ୟ ଚମକି ଉଠିବ। ତ ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ ଗୋଟେ ଛୋଟ ରିକ୍ୱେଷ୍ଟ କରିବି କି ଆପଣମାନେ ପୂର୍ବରୁ ଯେଉଁମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିଛନ୍ତି, ସେମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ତ ଯେଉଁମାନେ ଏବେ ନୂଆ ଆସିଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ତ ତଳେ ଥିବା ନାଲି କଲର ସବସ୍କ୍ରାଇବ୍ ବଟନକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନକୁ ବଜାଇ ଦିଅନ୍ତୁ। ତ let's begin. Number 1, ମିଥୁନ ରାଶି। ମିଥୁନ ରାଶିର ଲୋକମାନଙ୍କର ଏହି ରାକ୍ଷୀ ପୂର୍ଣ୍ଣିମା ପରଠାରୁ ଏହି ମାସରେ ଭାଗ୍ୟ ଚମକ ହିଁ ଚମକ। ସବୁ କାମରେ ଆଗେଇ ଚାଲିବେ, ନ ହୋଇଥିବା କାମ ମଧ୍ୟ ହୋଇଯିବ। ଏହି ମାସରେ ସୁଖ ସମୃଦ୍ଧି ଲାଭ କରିବେ। ସବୁ ବାଧା ପ୍ରତିବନ୍ଧକ ଆପଣଙ୍କଠାରୁ ଦୂରେଇ ରହିବ। ବହୁଦିନ ଧରି ଅଟକିଥିବା କାମ ମଧ୍ୟ ପୂରା ହେବାର ସୁଯୋଗ ରହିଛି। ଆଉ ଏମିତି ମଧ୍ୟ ବହୁତ ସାରା ଧନପ୍ରାପ୍ତିର ଯୋଗ ରହିଛି। ନମ୍ବର 2, ତୁଳା ରାଶି। ଏହି ତୁଳା ରାଶିର ଲୋକମାନଙ୍କୁ ରାକ୍ଷୀ ପୂର୍ଣ୍ଣିମା ପରଠାରୁ କୌଣସି ବି ଦୂର ସ୍ଥାନକୁ ଯାତ୍ରା କରିବାକୁ ପଡ଼ିବ, ଯାହାଦ୍ୱାରା କି ଆପଣ କୌଣସି ବି ଲାଭବାନ ହେବେ। ଯଦି ଆପଣଙ୍କର କୌଣସି ଚାକିରି କ୍ଷେତ୍ରରେ ଥିବେ, ତାହେଲେ ଆପଣଙ୍କର ଚାକିରି ନିଶ୍ଚିନ୍ତ ହେବ ଏବଂ ଯଦି ଆପଣ ଚାକିରି କରିଛନ୍ତି, ଚାକିରିରେ ମଧ୍ୟ ପଦୋନ୍ନତି ହେବ। ଆଉ ଏହି ରାଶିର ବ୍ୟକ୍ତି ମଧ୍ୟ ବହୁତ ସାରା ଧନପ୍ରାପ୍ତିର ସୁଯୋଗ ରହିଛି। ଏହି ରାଶିର ବ୍ୟକ୍ତି ମଧ୍ୟ କୌଣସି ନୂତନ କାର୍ଯ୍ୟରେ ହାତ ବଢ଼ାଇବେ ଏବଂ ଏହି ରାଶିର ବ୍ୟକ୍ତିମାନଙ୍କର ଭାଗ୍ୟ ମଧ୍ୟ ଚମକ ହିଁ ଚମକ ରହିଛି। ନମ୍ବର 3, କୁମ୍ଭ ରାଶି। ଏହି ରାଶିର ବ୍ୟକ୍ତି ନିଜର ସାଙ୍ଗସାଥୀଙ୍କ ଠାରୁ କୌଣସି ସହଯୋଗ ମିଳିବ। ଆପଣଙ୍କର ନ ହେଉଥିବା କାର୍ଯ୍ୟ ମଧ୍ୟ ପୂରା ହେବ। ଆପଣ କୌଣସି ନୂତନ କାର୍ଯ୍ୟ ପାଇଁ ଦୂର ସ୍ଥାନକୁ ଯାତ୍ରା କରିପାରନ୍ତି। ଯଦି ଆପଣଙ୍କର କୌଣସି ଅଭାବ ଥାଏ, ତେବେ ଏହି ରାକ୍ଷୀ ପୂର୍ଣ୍ଣିମା ପରଠାରୁ ସେହି ଅଭାବ ଦୂରେଇ ଯିବ। ଆପଣଙ୍କର ବହୁତ ସାରା ଧନ ପ୍ରାପ୍ତିର ମଧ୍ୟ ସୁଯୋଗ ରହିଛି। ଆଉ ଏହି ଗହ୍ମା ପୂର୍ଣ୍ଣିମା ପରଠାରୁ ସବୁ ଗ୍ରହ ଦୋଷ ମଧ୍ୟ କଟିଯିବ, ଯାହାଦ୍ୱାରା କି ଆପଣଙ୍କୁ ବହୁତ ସାରା ଧନ ପ୍ରାପ୍ତିର ଯୋଗ ରହିଛି। ନମ୍ବର 4, ବିଛା ରାଶି। ଏହି ରାଶିର ବ୍ୟକ୍ତିଙ୍କର ଗହ୍ମା ପୂର୍ଣ୍ଣିମା ଦିନ ବହୁତ ସାରା ଧନ ପ୍ରାପ୍ତିର ଯୋଗ ରହିଛି। ତା ସହିତ ଆପଣଙ୍କର ଦୀର୍ଘ ଦିନର ବନ୍ଧୁଙ୍କ ସହିତ ସାକ୍ଷାତକାର ହେବାର ସୁଯୋଗ ରହିଛି। ପୂର୍ବରୁ ଅଟକିଥିବା କାମ କିଛି କାମ ସେହିଦିନ ହେବାର ଯୋଗ ରହିଛି। ଆପଣ ଯଦି ଚାକିରି କ୍ଷେତ୍ରରେ ଅଛନ୍ତି, ବ୍ୟବସାୟ କ୍ଷେତ୍ରରେ ଅଛନ୍ତି, ଆପଣଙ୍କୁ ଧନପ୍ରାପ୍ତି ସହିତ ବହୁତ ସାରା ସମ୍ମାନ ମିଳିବ। ଏହି ବିଛା ରାଶିର ବ୍ୟକ୍ତି ଯଦି କୌଣସି କାର୍ଯ୍ୟକୁ ନ ରାଗି ଥଣ୍ଡା ମୁଣ୍ଡରେ ନିଅନ୍ତି, ତାଙ୍କର ଭାଗ୍ୟ ମଧ୍ୟ ଚମକି ଉଠିବ ଏବଂ ଆହୁରି ବହୁତ ସାରା ଧନପ୍ରାପ୍ତିର ଲାଭ ନେଇପାରିବେ। ନମ୍ବର 5, ମୀନ ରାଶି। ଏହି ରାଶିର ବ୍ୟକ୍ତିଙ୍କର ଏହି ଗହ୍ମା ପୂର୍ଣ୍ଣିମା ଠାରୁ ସବୁ ଗ୍ରହ ଦଶା ଖଣ୍ଡନ ହେଉଛି। ଆପଣ ନୂତନ କାର୍ଯ୍ୟରେ ହାତ ଦେବେ। ଏମିତିକି ଆପଣ ଯଦି ବ୍ୟବସାୟ କ୍ଷେତ୍ରରେ ଅଛନ୍ତି, ତାହେଲେ ବହୁତ ସାରା ଧନପ୍ରାପ୍ତିର ମଧ୍ୟ ସୁଯୋଗ ରହିଛି। ଆଉ ଆପଣଙ୍କୁ ବ୍ୟବସାୟ କ୍ଷେତ୍ରରେ ହେଉ କି ଚାକିରି କ୍ଷେତ୍ରରେ ହେଉ, ଆପଣଙ୍କୁ କୌଣସି ଦୂର ସ୍ଥାନକୁ ଯାତ୍ରା କରିବାକୁ ପଡ଼ିପାରେ ଏବଂ ଆପଣଙ୍କର ଯେତିକି ଧନ ପ୍ରାପ୍ତି ହେବ, ତାର ଦୁଇଗୁଣା ଖର୍ଚ୍ଚାନ୍ତ ମଧ୍ୟ ହୋଇପାରନ୍ତି। ଆପଣଙ୍କୁ ମଧ୍ୟ ବହୁତ ସାରା ଧନପ୍ରାପ୍ତିର ଯୋଗ ରହିଛି। ତ ଫ୍ରେଣ୍ଡସ୍, ଇଏ ଥିଲା କିଛି ରାଶି ଯାହାର ଗହ୍ମା ପୂର୍ଣ୍ଣିମା ପରଠାରୁ ଭାଗ୍ୟରେ ଚମକ ହିଁ ଚମକ ରହିଛି। ତ ଫ୍ରେଣ୍ଡସ୍, ଆଶା କରୁଛି ଆପଣମାନଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଥିବ। ତ ଫ୍ରେଣ୍ଡସ୍, ଯଦି ଆପଣମାନଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଛି, ତ ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଅଲଗା ସାଙ୍ଗସାଥିମାନଙ୍କୁ ସେୟାର କରିଦିଅନ୍ତୁ ଏବଂ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ବଜାଇ ରଖିଥାନ୍ତୁ, ଯାହାଫଳରେ କି ଆମର ଭଲ ଭଲ ଭିଡ଼ିଓ ଆପଣମାନେ ଦେଖିପାରିବେ ସର୍ବପ୍ରଥମେ। ତ thanks for watching.